ବାହୁବଳୀ 2ର ସେଇ ଚମତ୍କାର ଦୃଶ୍ୟ ମନେ ଅଛି ତ? ସୁପରଷ୍ଟାର ପ୍ରଭାସ ଯେଉଁଭଳି ହାତୀରେ ବସି ଏଣ୍ଟ୍ରି ମାରିବାର ନଜର ଆସିଥିଲେ, ତାହା ଅନେକ ଦର୍ଶକଙ୍କ ପ୍ରିୟ ଦୃଶ୍ୟ ପାଲଟି ଯାଇଥିଲା। ସେହିପରି ଦୃଶ୍ୟରେ ନଜର ଆସିବାକୁ ପୂର୍ବରୁ ଅନେକ ଜଣ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ନିକଟରେ ସେହି ଦୃଶ୍ୟ ପରି ଏକ ସତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଜଣେ ମହନ୍ତ ହାତୀ ଉପରେ ଏକଦମ ବାହୁବଳୀ ଶୈଳୀରେ ଚଢ଼ୁଥିବାର ଦେଖିବାକୁ ମିଳିଛି। ମହନ୍ତ ଜଣକ ହାତୀ ଶୁଣ୍ଢରେ ଚଢ଼ି ବାହୁବଳୀ ଶୈଳୀରେ ହାତୀ ପିଠିକୁ ଚଢ଼ିଥିବାର ଦେଖିବାକୁ ମିଳିଛି। ହାତୀଟି ମହନ୍ତଙ୍କୁ ଚଢ଼ିବାକୁ ସୁବିଧା ହେବା ଭଳି ନିଜ ଶୁଣ୍ଢକୁ ତଳକୁ କରୁଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ଭିଡ଼ିଓଟିକୁ ଟ୍ୱିଟରେ ପୋଷ୍ଟ କରିଛନ୍ତି ଆଇପିଏସ୍ ଅଧିକାରୀ ଦୀପାଂଶୁ କବ୍ର। ସେ ଭିଡ଼ିଓରେ କ୍ୟାପସନରେ ଲେଖିଛନ୍ତି, "ବାହୁବଳୀରେ ପ୍ରଭାସ ନଜର ଆସୁଥିବା ଦୃଶ୍ୟ ପରି ମହନ୍ତ ହାତୀ ଉପରେ ଚଢ଼ିଛନ୍ତି।" ଏହି ଭିଡ଼ିଓଟି ଟ୍ୱିଟରରେ ସେୟାର ହେବା ପରେ 400 ଥର ରିଟ୍ୱିଟ୍ ହୋଇସାରିଲାଣି। କେହି କେହି ପ୍ରଶଂସକ ଭିଡ଼ିଓକୁ ଦେଖି ବାସ୍ତବ ବାହୁବଳୀ ବୋଲି କହିଥିବା ବେଳେ ଆଉ କେହି ପ୍ରଭାସ ତାଙ୍କ ପରି କରିଛନ୍ତି ବୋଲି ଲେଖିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।